କ୍ୟାନସର ହାଜ୍ ନୋ ଆନ୍ସର ଇଏ ପୂର୍ବରୁ ଥିଲା, କିନ୍ତୁ ଏବେ ବଦଳି ସାରିଛି। ଯାହା ଡକ୍ଟର ମିଶ୍ର କହିଲେ କି କ୍ୟାନସର ହାଜ୍ ଆନ୍ସର, କ୍ୟାନସର ଉତ୍ତର ଅଛି, କ୍ୟାନସର ଚିକିତ୍ସା ଅଛି ଏବଂ ଚିକିତ୍ସା ସମ୍ଭବ ମଧ୍ୟ। ଯଦି ଆପଣମାନେ ସଚେତନ ହେଲେ ତାହେଲେ ସମ୍ପୂର୍ଣ୍ଣ ଭାବରେ କ୍ୟୁର ହେଇପାରିବେ। ସେଥିପାଇଁ ଆମର ଓଟିଭି ତରଫରୁ ଗୋଟେ ସ୍ୱତନ୍ତ୍ର ପ୍ରୟାସ କରାଯାଉଛି ଲୋକମାନଙ୍କୁ ସଚେତନ କରିବା ପାଇଁ, କ୍ୟାନସର ଠୁ ଆମେ କିଭଳି ଭାବରେ ଦୂରେଇ ରହିବା, କ୍ୟାନସର ହେବାକୁ ଦେବା ନାହିଁ, ଯଦି ହେଉଛି ହାର ମାନିବା ନାହିଁ, ଆମେ ଲଢ଼ିବା, ଲଢ଼ିବା, ଶେଷ ପର୍ଯ୍ୟନ୍ତ ଲଢ଼ିବା ଏବଂ ଜିତ୍ ହାସଲ କରିବା। ଇଏ ହେଉଛି ଆମର ଲକ୍ଷ୍ୟ ଏବଂ ଏ ଲକ୍ଷ୍ୟ ନେଇ ଆମେ ଆଜି ମିନି ମାରାଥନ ଆୟୋଜନ କରିଛୁ। ଏସ୍ଏସ୍ବି ବାଟାଲିୟନ ଗ୍ରାଉଣ୍ଡରୁ ଯେଉଁ ମିନି ମାରାଥନ ଆରମ୍ଭ ହୋଇଥିଲା, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପୁଣି ଥରେ ବୁଲି ସେଇ ଏସ୍ଏସ୍ବି ଗ୍ରାଉଣ୍ଡରେ ହିଁ ସମସ୍ତେ ଆସି ପହଞ୍ଚିବେ, ରାଜଧାନୀ ଆସି ପହଞ୍ଚିବେ। ଯେଉଁ ଲୋକମାନେ ସାମିଲ ହୋଇଥିଲେ ସେମାନେ ଆସି ପହଞ୍ଚିବେ ଏବଂ କାର୍ଯ୍ୟକ୍ରମ ଆମେ ଶେଷ କରିବୁ। ଯାହା ଡକ୍ଟର ମିଶ୍ର ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଆପଣ କହୁଥିଲେ ଯେ cancer has answer right now। ଆଗ ଅପେକ୍ଷା ଏବେ ବଡ଼ ପରିବର୍ତ୍ତନ ହେଲାଣି ଏବଂ ମେସିନାରିଜରେ ମଧ୍ୟ ଅନେକ ଚେଞ୍ଜେସ୍ ଆସିଲାଣି, ଯାହା ହୁଏତ ଆଗରୁ ହେଇପାରୁନଥିଲା, ଏବେ ସମ୍ଭବ ହେଇପାରୁଛି।
ଏବେ ଆମ ପାଖରେ ସବୁ କିଛି ଫ୍ୟାସିଲିଟିଜ ଆଭେଲେବଲ ରହିଛି। ସବୁ ଡେଡିକେଟେଡ କ୍ୟାନସର ହସ୍ପିଟାଲ ଆସୁଛି। ଡେଡିକେଟେଡ କ୍ୟାନସର ହସ୍ପିଟାଲ ମାନେ ଯଦି ଗୋଟେ ଛାତ ତଳେ ସବୁ ପ୍ରକାର କ୍ୟାନସର ଚିକିତ୍ସା ଉପଲବ୍ଧ ହଉଛି, ତ ଏଠି ସେଠି ଦୌଡ଼ିବାକୁ ପଡୁନି। ବହୁତ ସାରା ଡେଡିକେଟେଡ କ୍ୟାନସର ହସ୍ପିଟାଲ ଓଡ଼ିଶାରେ ଷ୍ଟାର୍ଟ ହେଲାଣି, ଯୋଉଥିରେ କ୍ୟାନସର ଯୋଉ ଚିକିତ୍ସା ପଦ୍ଧତିରେ ଯୋଉ ଆମର ଥାଏ ରେଡିଏସନ ଟ୍ରିଟମେଣ୍ଟ ବା ବିକିରଣ ଚିକିତ୍ସା, କେମୋଥେରାପି ବା ମେଡିସିନାଲ ଚିକିତ୍ସା ଏବଂ ଅପରେସନ, ସବୁ କିଛି ଗୋଟେ ଛାତ ଅଣ୍ଡର ରହୁଛି ଏବଂ ତାର ଡାଇଗ୍ନୋଷ୍ଟିକ ଟ୍ରିଟମେଣ୍ଟ, ଡାଇଗ୍ନୋଷ୍ଟିକ ଫ୍ୟାସିଲିଟିଜ ମଧ୍ୟ, ରେଡିଓଲୋଜି, ପାଥୋଲୋଜି ସବୁ କିଛି ଗୋଟେ ଜାଗାରେ ଆଭେଲେବଲ ରହୁଛି।
ଏବେର ଡାଟା ଡକ୍ଟର ମିଶ୍ର କଣ କହୁଛି? ପ୍ରକୃତରେ ଆମେ ଯଦି କମ୍ପେୟାର କରିବା ଅର୍ବାନ ଆଉ ରୁରାଲକୁ, କ୍ୟାନ୍ସର ଭୟାବହତା, କ୍ୟାନ୍ସର ମାତ୍ରା କେଉଁଠି ଅଧିକ? କଣ ଅର୍ବାନ ଏରିଆର ଲୋକମାନେ ଟିକେ ଅଧିକ ହେଲ୍ଦି ଲାଇଫଷ୍ଟାଇଲ ଜିଇଁ ପାରୁନାହାନ୍ତି, ଯେଉଁଥିପାଇଁ ସେମାନଙ୍କ ପାଖରେ ଅଧିକ କ୍ୟାନ୍ସର ଦେଖାଯାଉଛି, ନା ରୁରାଲରେ ମଧ୍ୟ ସେଇ ସମାନ ପରିମାଣର ବର୍ତ୍ତମାନ ଚିନ୍ତାଜନକ ଏ ତଥ୍ୟ?
ଅର୍ବାନ ଏରିଆରେ ଡେଫିନେଟଲି କ୍ୟାନ୍ସରର ରେଟ୍ ବହୁତ ଅଧିକା ଅଛି। ତାର ମାତ୍ରା ଆମର ପଲ୍ୟୁଟେଡ୍ ଖାଦ୍ୟ ପଦାର୍ଥରୁ ନେଇକି ପଲ୍ୟୁଟେଡ୍ ଏୟାର, ପଲ୍ୟୁଟେଡ୍ ୱାଟର ସବୁ ରହୁଛି। ରୁରାଲ ଏରିଆରେ ମଧ୍ୟ କ୍ୟାନ୍ସର ଧୀରେ ଧୀରେ ବ୍ୟାପି ଚାଲିଲାଣି, କାହିଁକିନା ଆମର ଲାଇଫଷ୍ଟାଇଲଟା ଧୀରେ ଧୀରେ ରୁରାଲ ଏରିଆକୁ ମଧ୍ୟ ଆଫେକ୍ଟ କଲାଣି ଏବଂ ରୁରାଲ ଏରିଆରେ ମଧ୍ୟ ଲୋକମାନେ ଆଉ ସେତିକି ପିଓର ଯୋଉ ଚାଷ କରୁନାହାନ୍ତି, ସମସ୍ତେ କେମିକାଲ୍ସ ୟୁଜ୍ କରୁଛନ୍ତି। ତ ରୁରାଲ ଏରିଆଜ ଗୁଡାକରେ ମଧ୍ୟ ଏଇଟା ବଢିବା ଷ୍ଟାର୍ଟ ହେଲାଣି, କିନ୍ତୁ ଡେଫିନେଟଲି ଅର୍ବାନ ଏରିଆରେ ବର୍ତ୍ତମାନ ଇନ୍ସିଡେନ୍ସ ଅଧିକା ଅଛି।
ଓଟିଭି ନେଟୱାର୍କର ଏମଡି ଜଗିମଙ୍ଗତ ପଣ୍ଡା ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ଅଭିନେତା ଅଭିନେତ୍ରୀମାନେ ଆସିଥିଲେ କିମ୍ବା ଆମର ଯିଏ ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର, ସମସ୍ତେ ଆଜି ଦୌଡ଼ୁଛନ୍ତି ସେଇ ସଚେତନତାର ବାର୍ତ୍ତା ନେଇ ଯେ କିଭଳି ଭାବରେ ଲୋକେ ସଚେତନ ହେବେ, ଲୋକମାନଙ୍କୁ ସଚେତନ କରାଯିବ ଯେ କ୍ୟାନ୍ସର ସମ୍ପୂର୍ଣ୍ଣ ଭାବରେ କ୍ୟୁର ହେଇପାରିବ, କେବଳ ଟିକିଏ ଆପଣ ସାବଧାନ ହୁଅନ୍ତୁ, ଟିକିଏ ଆପଣ ସଚେତନ ହୁଅନ୍ତୁ, ଆଗୁଆ ହିଁ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଡକ୍ଟର ମିଶ୍ର, ମୋ ମତରେ ତ ମୁଁ ଯଦି ପର୍ସନାଲ ଭ୍ୟୁ ଦେବି, ତାହେଲେ ତ ପ୍ରତିଟି ଲୋକେ ପ୍ରତି ସମୟରେ ହେଲ୍ଥ ଚେକଅପ୍ କରିବା ନିହାତି ଆବଶ୍ୟକ, ଯୋଉ ପ୍ରଥାଟା ୱେଷ୍ଟର୍ଣ୍ଣ କଣ୍ଟ୍ରି ଗୁଡ଼ିକରେ ଅଛି, କିନ୍ତୁ ଆମର ଏଠି ସେ କଲଚରଟା ଏପର୍ଯ୍ୟନ୍ତ ଆସିନାହିଁ। ଆମେ ଆବଶ୍ୟକ ପଡ଼ିଲେ, ଯେତେବେଳେ ଦେହ କୌଣସି ଅସୁସ୍ଥ ହେଉଛି, ତାହେଲେ ହେଲ୍ଥ ଚେକଅପ୍ କରାଉଛେ, ତାପରେ ସିରିୟସ୍ କଣ୍ଡିସନକୁ ଆସୁଛେ। ପ୍ରତି ମୁହୂର୍ତ୍ତରେ ଯେତେବେଳେ ଆବଶ୍ୟକ, ପ୍ରତି ମାସରେ ହଉ, 2 ମାସରେ, 3 ମାସରେ ହଉ, ଆମେ ହେଲ୍ଥ ଚେକଅପ୍ କରୁନାହିଁ।
ୱେଷ୍ଟର୍ଣ୍ଣ କଣ୍ଟ୍ରି ଯଦି ଆମେ ଦେଖିବା, ତାଙ୍କ କଲଚରରେ ରହୁଛି ସମସ୍ତେ ଇନ୍ସିଓର୍ଡ, ହେଲ୍ଥ ଇନ୍ସୁରାନ୍ସ ତାଙ୍କୁ ଦିଆହଉଛି ଏବଂ ଯଦି ସେମାନେ ପ୍ରିଭେଣ୍ଟିଭ ହେଲ୍ଥ ଚେକଅପ୍ କରୁନାହାନ୍ତି, ତାହେଲେ ତାଙ୍କ ଇନ୍ସୁରାନ୍ସ ଭ୍ୟାଲିଡ ରହୁନାହିଁ।
Valid ରହୁନି।
ଯୋଉଥିପାଇଁ ସେମାନେ ବାଧ୍ୟ ହଉଛନ୍ତି ହେଲ୍ଥ ଚେକଅପ୍ କରିବାକୁ। ଆଉ ତା ଦ୍ୱାରା କଣ ହଉଛି, ଯଦି ବି କିଛି କ୍ୟାନ୍ସର ଡେଭଲପ କରୁଛି, କ୍ୟାନ୍ସର କାହିଁକି, କୌଣସି ବି ରୋଗ, ଡାଇବେଟିସ୍ ହଉ, ବ୍ଲଡ ପ୍ରେସର ହଉ, ଥାଇରଏଡ ହଉ, ଯୋଉ ବି ରୋଗ ଯଦି କିଛି ଡେଭଲପ କରୁଛି, ତାହେଲେ ଆଗୁଆ ତାଙ୍କୁ ଡିଟେକ୍ଟ ହେଇପାରୁଛି, ବହୁତ ଅଳ୍ପ ଷ୍ଟେଜରୁ ଡାଇଗ୍ନୋସିସ୍ ହେଇପାରୁଛି।
ଆଗୁଆ ଧରି ହଉଛି।
ସେଥିପାଇଁ ତାଙ୍କର କ୍ୟୁର ରେଟ୍ ବହୁତ ଅଧିକା। ବହୁତ ସାରା ଯେମିତି ବ୍ରେଷ୍ଟ କ୍ୟାନ୍ସର ଗୋଟେ ସ୍କ୍ରିନିଂ ଟେଷ୍ଟ ଅଛି ମାମୋଗ୍ରାଫି। ୟୁଏସ୍ ଭଳିଆ କଣ୍ଟ୍ରିରେ ମାମୋଗ୍ରାଫି is mandatory, ତାଙ୍କର କରିବାକୁ ବାଧ୍ୟ। 40 ବର୍ଷ ପରେ ସେମାନେ କରିବାକୁ ପ୍ରତି 2 ବର୍ଷ ଥରେ କରିବାକୁ ବାଧ୍ୟ, ନହେଲେ ତାଙ୍କ ଇନ୍ସୁରାନ୍ସ ଭ୍ୟାଲିଡ ହବନି। କିନ୍ତୁ ଆମ ଇଣ୍ଡିଆରେ ଯଦି ଦେଖିବା, ମାମୋଗ୍ରାଫି ଏତେ ୱାଇଡ ଆକ୍ସେପ୍ଟେଡ ହେଇନାହିଁ। ମାମୋଗ୍ରାଫି ଦ୍ୱାରା ଆମର ଯଦି ରୋଗ 5 ମିଲିମିଟର ବି ଥିବ, ତାହେଲେ ବି ଆମେ ତାକୁ ଦେଖିପାରିବା। ଆପଣ ଭାବନ୍ତୁ, 5 ମିଲିମିଟର କ୍ୟାନ୍ସର ଆଉ 5 ସେଣ୍ଟିମିଟର କ୍ୟାନ୍ସର ଭିତରେ ନିଶ୍ଚିତ ଭାବେ ଡିଫରେନ୍ସ ରହିବ। ତେଣୁ ଏଇ ଯୋଉ କହିଲେ ସ୍କ୍ରିନିଂ, ତାଙ୍କର ହେଲ୍ଥ ଚେକଅପ୍ ରହୁଛି, ବହୁତ ମାତ୍ରାରେ ଗୋଟେ ରୋଲ ପ୍ଲେ କରେ କ୍ୟାନ୍ସରକୁ ଅର୍ଲି ଷ୍ଟେଜରେ, କ୍ୟାନ୍ସର କିମ୍ବା ଅନ୍ୟ କୌଣସି ବି କ୍ରନିକ ଡିଜିଜକୁ ଅର୍ଲି ଷ୍ଟେଜରେ ଡାଇଗ୍ନୋସିସ୍ କରିବାରେ। ଆଉ ଏଇଟା ନିହାତି ଜରୁରୀ।
ହଁ, ହେଲ୍ଥ ଚେକଅପ୍ ନିହାତି ଜରୁରୀ, ଯୋଉ ଲୋକମାନେ କରୁନାହାନ୍ତି ପ୍ରାୟତଃ। ଖାସ କରି ଓଡ଼ିଶାରେ ନୁହେଁ, ଏଇ ଅବସ୍ଥା ଇଣ୍ଡିଆରେ ମଧ୍ୟ, ସାରା ଦେଶରେ ଏଇଭଳି ଅବସ୍ଥା। ଯେତେବେଳେ ଆବଶ୍ୟକ ପଡୁଛି ଆମକୁ, ଥଣ୍ଡା, ଜ୍ୱର, କାଶ ହେଉଛି କିମ୍ବା ବଡ଼ ଏକ ଲକ୍ଷଣ ମଧ୍ୟ ପ୍ରକାଶ ପାଉଛି, ତାପରେ ଆମେ ଡାକ୍ତରଙ୍କ ପାଖକୁ ଯାଉଛେ। ଡାକ୍ତର ଲେଖିକି ଦଉଛନ୍ତି, ଏଇ ବ୍ଲଡ ଟେଷ୍ଟ ଆପଣ କରାନ୍ତୁ, ତାପରେ ଆମେ କରୁଛେ। କିନ୍ତୁ ଆମେ ଯଦି ପ୍ରତି ମାସରେ ହଉ, ପ୍ରତି 2-3 ମାସରେ ହଉ, 6 ମାସରେ ହଉ, ଆମେ ହେଲ୍ଥ ଚେକଅପ୍ ଟିକେ କରେଇବା, ସାମାନ୍ୟ ବ୍ଲଡ ଟିକେ ଆପଣଙ୍କର ନେବାର ଅଛି, ତାପରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଯାହା ବି ଡାଟା ହଉ ବା ବ୍ଲଡ ଦ୍ୱାରା ଯେଉଁ ଯେଉଁ ଚେକଅପ୍ କରାଯାଇ ପାରିବ ତାହା କରିହେବ। ସୁଗାର କଥା କହିବା କିମ୍ବା ବିପି କଥା କହିବା, ବିଭିନ୍ନ ପ୍ରକାର ଚେକଅପ୍ କରାଇବା ଆବଶ୍ୟକ ପ୍ରତି ମୁହୂର୍ତ୍ତରେ, କାହିଁକି ନା କେତେବେଳେ ଡକ୍ଟର ମିଶ୍ର ରୋଗ ମାଡ଼ି ଆସିବ କିଛି କହିହେବ ନାହିଁ। ଯାହା ଆପଣ କହିଲେ ଯେ କ୍ୟାନସର କେତେବେଳେ ହୁଏ? କ୍ୟାନସର ଗୋଟିଏ ଦିନରେ ହୁଏନି କି ଦୁଇ ଦିନରେ ହୁଏନି, ବହୁତ ସମୟ ଲାଗେ ଆଉ ବହୁତ ସମୟ ଆମେ ତାକୁ ନେଗ୍ଲେକ୍ଟ କରୁ, ଯାହାର ପରିଣାମ ଆମକୁ ଭୋଗିବାକୁ ପଡେ।
ନିଶ୍ଚିତ ଭାବେ କ୍ୟାନସର ଆମକୁ ସଫିସିଏଣ୍ଟ ଟାଇମ୍ ଦେଇଥାଏ। ଲାଇକ୍ ମୁଁ ଯଦି କହିବି, ନମ୍ବର 3ରେ ଅଛି ସର୍ଭାଇକାଲ କ୍ୟାନସର। ଗୋଟେ ସର୍ଭାଇକାଲ କ୍ୟାନସର ବା ୟୁଟ୍ରସର ଯୋଉ କ୍ୟାନସର, ସେ ଡେଭଲପ କରିବାକୁ ପାଖାପାଖି 10-15 ବର୍ଷରୁ ଅଧିକା ଟାଇମ୍ ନିଏ। ଆମ ପାଖେ ଟେଷ୍ଟ ବି ଅଛି ତା ମଝିରେ, ମାନେ କ୍ୟାନସରର ପୂର୍ବ ଅବସ୍ଥାରୁ ଡାଇଗ୍ନୋସିସ୍ କରିବା ପାଇଁ ଗୋଟେ ପାପ୍ ସ୍ମିୟର କୁହାହୁଏ। କୌଣସି ମହିଳା 30-35 ବର୍ଷରୁ ଉର୍ଦ୍ଧ୍ୱ ମହିଳା ଯେତେବେଳେ କୌଣସି ବି ଗାଇନିକୋଲୋଜି କମ୍ପ୍ଲେନ ପାଇଁ ଗାଇନିକ ସ୍ପେଶାଲିଷ୍ଟ ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ସେତେବେଳେ ପାପ୍ ସ୍ମିୟର କରିହବ। କ୍ୟାନସର ଆଗକୁ 10-15 ବର୍ଷ ପରେ ମୋର କ୍ୟାନସର ହବ ବୋଲି ଏବେଠୁ ମଧ୍ୟ ଡାଇଗ୍ନୋସିସ୍ କରିହବ ଆଉ ତାକୁ କ୍ୟୁର କରିହବ। ତେଣୁ କ୍ୟାନସର ଆମକୁ ଏତିକି ସୁବିଧା ଦଉଛି। ସେମିତି ବ୍ରେଷ୍ଟ
ସର୍ଭାଇକାଲ କ୍ୟାନସରକୁ ନେଇ ତ ବୋଧହୁଏ ଟୀକା ବି ଆସି ସାରିଲାଣି, ମାନେ ଆମେ ଆଗୁଆ ଟୀକା ନେଇପାରିବା।
ନିଶ୍ଚିତ ଭାବେ ସେଇଟା ଗୋଟେ ବର୍ତ୍ତମାନ ପବ୍ଲିକ ଆୱାରନେସ୍ ବହୁତ ଲ୍ୟାକ୍ ରହୁଛି। ସର୍ଭାଇକାଲ କ୍ୟାନସର ହଉଛି ଗୋଟେ କ୍ୟାନସର ଯୋଉଟା କି ଭ୍ୟାକ୍ସିନ ପ୍ରିଭେଣ୍ଟେବଲ। କଣ ପାଇଁ ନା ସର୍ଭାଇକାଲ କ୍ୟାନସର ଗୋଟେ ଭାଇରସ ଯୋଗୁଁ ହୁଏ, ସେଥିପାଇଁ ତାର ଗୋଟେ ଭ୍ୟାକ୍ସିନ ଅଛି। ଆଉ ଆଗରୁ ଏ ଭ୍ୟାକ୍ସିନଟା ମୋଷ୍ଟଲି ଇମ୍ପୋର୍ଟେଡ ହଉଥିଲା, ଇମ୍ପୋର୍ଟେଡ ଭ୍ୟାକ୍ସିନ ଥିଲା, କିନ୍ତୁ ବର୍ତ୍ତମାନ ଇଣ୍ଡିଜିନସ୍ ମେକ୍ ଇନ୍ ଇଣ୍ଡିଆ ଯୋଉ ସିରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ତରଫରୁ ମଧ୍ୟ ଭ୍ୟାକ୍ସିନ ଆଭେଲେବଲ ହେଲାଣି। କଷ୍ଟ ମଧ୍ୟ ବହୁତ କମିଛି।
ବହୁତ କମ ଅଛି ବୋଧହୁଏ।
Around 1500 ପାଖାପାଖି।
ଆମେ ୱେଷ୍ଟର୍ଣ୍ଣ କଣ୍ଟ୍ରିରୁ ଯେଉଁ ଚାର୍ଜେସ୍ ଗୁରା ଥିଲା, ସେ ବୋଧହୁଏ 3,500ରୁ 4,000 ଭିତରେ ଥିଲା ପ୍ରାଇସ୍। ଏବେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା କରାଯାଉଛି, ବୋଧହୁଏ 500, 600, 800 ଭିତରେ ହେଇଯାଉଛି।
ନିଶ୍ଚିତ ଭାବେ। ଆଉ ତାକୁ ମଧ୍ୟ ଏବେ ଆଗକୁ ଫ୍ୟୁଚରରେ ପ୍ଲାନ୍ ଅଛି କି ତାକୁ ନ୍ୟାସନାଲ ଇମ୍ୟୁନାଇଜେସନ ସିଡ୍ୟୁଲରେ ଯଦି ତାକୁ ଏଣ୍ଟ୍ରି କରାହେଇଯିବ, ତାହେଲେ ସେଟା କମ୍ପ୍ଲିଟଲି ଫ୍ରି ଅଫ କଷ୍ଟ ହବ ଏବଂ ସ୍କୁଲ ଗୋଇଂ ଛୁଆମାନଙ୍କୁ, ସ୍କୁଲ ଯାଉଥିବା ଝିଅମାନଙ୍କୁ ସେଇଟା ବାଧ୍ୟତାମୂଳକ ଭାବେ ଦିଆହବ।
ତ ଇଏ ଗୋଟେ ବଡ ଇନିସିଏଟିଭ ଆମେ କହିବା ଯେ ଯେହେତୁ ସର୍ଭାଇକାଲ କ୍ୟାନସର ସେଇ ମୁହୂର୍ତ୍ତରେ ଧରା ପଡୁଛି ଯେତେବେଳେ କି ଆମ ପାଇଁ ଗୋଟେ ପ୍ରକାର ଅପସନ କିଛି ନଥାଏ, କିନ୍ତୁ ଆମେ ଯଦି ଆଗୁଆ ଟୀକା ନେଇଯାଉଛେ, ସ୍କୁଲ ସମୟରୁ ପିଲାମାନଙ୍କୁ ଦିଆଯାଉଛି, 9 ବର୍ଷ ପ୍ଲସ୍ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ ଟୀକା ଦିଆହେଇଗଲା, ତାହେଲେ ବୋଧହୁଏ ଚାନ୍ସେସ୍ 90% କମ୍, ଖାସ କରି ସର୍ଭିକାଲ କ୍ୟାନସର ଯଦି କହିବା ଆମେ।
ନିଶ୍ଚିତ ସର୍ଭାଇକାଲ କ୍ୟାନସର ଗୋଟେ preventable cancer, vaccine preventable cancer. WHO ର ବର୍ତ୍ତମାନ ଇନିସିଏଟିଭ ବର୍ତ୍ତମାନ ଚାଲିଛି ସର୍ଭାଇକାଲ କ୍ୟାନସର ଏଲିମିନେସନ। ତାକୁ ସମ୍ପୂର୍ଣ୍ଣ ନମ୍ବର 3ରେ ଅଛି ବର୍ତ୍ତମାନ, ତାକୁ ଏଲିମିନେଟ କରିବା ମାନେ ତାର ରେଟ୍ ବହୁତ କମ ସଂଖ୍ୟା କରିଦେବା। ତାର ଏଲିମିନେଟ ହେବା ପାଇଁ ସେମାନେ ଯାହା ଟାର୍ଗେଟ କରିଛନ୍ତି କି 90% ଭ୍ୟାକ୍ସିନ କଭରେଜ ରହିବ, 90% ମହିଳାଙ୍କୁ ଭ୍ୟାକ୍ସିନ ଦିଆହବ, 70% ପେସେଣ୍ଟଙ୍କର, 70% ଲୋକଙ୍କର ଇଏ ସ୍କ୍ରିନିଂ କରାହବ, ପାପ୍ ସ୍ମିୟର ଯୋଉଟା କହିଲି। ଆଉ ଯଦି ସର୍ଭାଇକାଲ କ୍ୟାନସର ହଉଛି, ଆମେ ଏନସିଓର କରିବା କି ମୋର ଦେନ୍ 90% ଲୋକ ଟ୍ରିଟମେଣ୍ଟ ନେଉଛନ୍ତି, କାହିଁକିନା ସର୍ଭାଇକାଲ କ୍ୟାନସର ଗୋଟେ ଟ୍ରିଟେବଲ କ୍ୟାନସର। ସର୍ଭାଇକାଲ କ୍ୟାନସର ଗୋଟେ କ୍ୟାନସର ଯୋଉଥିରେ କି ଯୋଉ କହିଲି ଷ୍ଟେଜ 3ରେ କ୍ୟାନସରର କ୍ୟୁର ରେଟ୍ ବହୁତ କମିଥାଏ, କିନ୍ତୁ ଇଭେନ୍ ସର୍ଭାଇକାଲ କ୍ୟାନସରରେ ଷ୍ଟେଜ 3ରେ ବି chances of cure more than 80% ଥାଏ, ଯୋଉଟା କି ଅନ୍ୟ କ୍ୟାନସର କମ୍ପାରିଜନରେ ବହୁତ ଅଧିକା। ତେଣୁ ଏଇ 90 70 90ର ଗୋଲ ରଖିକି WHO set କରିଛି କି ସର୍ଭାଇକାଲ କ୍ୟାନସରକୁ ଏଲିମିନେଟ କରାହବ। ଗୋଟେ 3 ନମ୍ବର ପୋଜିସନର କ୍ୟାନସରକୁ ଏଲିମିନେଟ କରିବାଟା ଛୋଟ ଟାର୍ଗେଟ ନୁହଁ। ତାକୁ ଏଲିମିନେଟ କରିବାର ପ୍ଲାନ୍ ରଖିଛନ୍ତି ଆଉ ଏଇଟା ସମ୍ଭବ ଯଦି ଭ୍ୟାକ୍ସିନକୁ ଆମେ ସେତିକି ୱାଇଡଲି ଇଏ ଦେଇ ମାନେ ସୋସାଇଟିରେ ଦେଇପାରିଲୁ, ତାହେଲେ ନିଶ୍ଚିତ ଭାବେ ସମ୍ଭବ।
ଡକ୍ଟର ମିଶ୍ର, ସମସ୍ତଙ୍କ ମନରେ ଗୋଟେ ସାଧାରଣ ପ୍ରଶ୍ନ ଆସେ, ମାନେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଆସେ ଯେ କଣ କ୍ୟାନ୍ସର ପାଇଁ ଏପର୍ଯ୍ୟନ୍ତ କୋଉ ସ୍ତରରେ ଗବେଷଣା ଚାଲିଛି, କଣ ସମ୍ପୂର୍ଣ୍ଣ ଭାବରେ ୟା ପାଇଁ କିଛି ସେଭଳି ମେଡିସିନ ଆସିଲାଣି କି, ଯେମିତି ବିଭିନ୍ନ ରୋଗର ମେଡିସିନ ଅଛି, ଆମେ ଖାଇଲେ ଭଲ ହେଇପାରୁଛେ। ଆପଣ କହିଲେ ଯେ ସର୍ଭିକାଲ କ୍ୟାନ୍ସର ପାଇଁ ବର୍ତ୍ତମାନ ଟୀକା ଆସିଲାଣି, କଣ ଅନ୍ୟ ରୋଗ ପାଇଁ ମଧ୍ୟ, ଅନ୍ୟ କ୍ୟାନ୍ସର ପାଇଁ ମଧ୍ୟ ଟୀକା ଉପରେ ଗବେଷଣା କରାଯାଉଛି କି ବର୍ତ୍ତମାନ?
ବର୍ତ୍ତମାନ ଯଦି ରୋଗ ରିଲେଟେଡ ଗବେଷଣା ଦେଖିବା, ତାହେଲେ ମ୍ୟାକ୍ସିମମ୍ ରିସର୍ଚ୍ଚ କ୍ୟାନ୍ସର ଉପରେ ହିଁ ଚାଲିଛି। ଯେହେତୁ କ୍ୟାନ୍ସର ବହୁତ ରେଟ୍ ବଢି ବଢି ଚାଲିଛି, ବହୁତ କିଛି ଡେଭଲପମେଣ୍ଟ ହେଲାଣି ଆଉ ଆଗକୁ ବହୁତ ମାନେ ଭାବି ପାରୁନଥିବା ଜିନିଷ ମଧ୍ୟ ଆସ୍ତେ ଆସ୍ତେ ଆମେ ଦେଖୁଛୁ ଆସୁଛି। ମେଡିସିନାଲ ମ୍ୟାନେଜମେଣ୍ଟ ହଉ, ସର୍ଜିକାଲ ମ୍ୟାନେଜ, ବହୁତ କିଛି ଇମ୍ପ୍ରୁଭ କରିଛି। ସର୍ଭାଇକାଲ କ୍ୟାନ୍ସରର ଭ୍ୟାକ୍ସିନ ଆସିଛି, କାହିଁକିନା ସେଟା ଗୋଟେ ଭାଇରସ ଦ୍ୱାରା ହଉଛି, ଇନଫେକ୍ସନ ଦ୍ୱାରା ହଉଛି। ଅନ୍ୟ ରୋଗର ଭ୍ୟାକ୍ସିନ ଆସିବା Human papilloma virus ଯୋଉଟା।
Human papilloma virus.
ଆଉ ଯଦି ଦେଖିବା, ଗୋଟେ ଆମର ଲିଭର କ୍ୟାନ୍ସର ଥାଏ, ହେପାଟୋସେଲୁଲାର କ୍ୟାନ୍ସର କହୁ ତାକୁ, ସେଇଟା ମଧ୍ୟ ଯଦି ଆମେ ହେପାଟାଇଟିସ୍ ବି ଯୋଉ ଭ୍ୟାକ୍ସିନ ନଉଛୁ, ତା ଦ୍ୱାରା ମଧ୍ୟ ସେଇଟା ପ୍ରିଭେଣ୍ଟ ହୋଇଥାଏ। ଏଇ ଦିଟା ଯୋଉ ଡିଜିଜ କ୍ୟାନ୍ସର ରହୁଛି, ଏଟା ଭ୍ୟାକ୍ସିନ ପ୍ରିଭେଣ୍ଟେବଲ। ଅନ୍ୟ କ୍ୟାନ୍ସର ପାଇଁ ଟୀକା ତ ଆସିନି, କିନ୍ତୁ ତାର କ୍ୟୁର ପାଇଁ ବହୁତ କିଛି ଡେଭଲପମେଣ୍ଟ ହେଇଛି।
ଓକେ, ଆଲୋଚନା କରିବା ଡକ୍ଟର ମିଶ୍ର। ଏବେ ଆମେ ଯାହା ଚିତ୍ର ମଧ୍ୟ ଦେଖୁଛେ ଯେ ସଚେତନ ପାଇଁ, ଲୋକଙ୍କୁ ସଚେତନତାର ବାର୍ତ୍ତା ଦେବା ପାଇଁ ଇଏ ମିନି ମାରାଥନ ଲଗାତାର ଭାବରେ ଜାରି ରହିଛି, ଦୌଡୁଛନ୍ତି ରାଜଧାନୀବାସୀ।